ଭଗବାନଙ୍କ ସୃଷ୍ଟିରେ ଏହି ସଂସାର ରଥକୁ ଗଡ଼ାଇ ନେବା ପାଇଁ ଗୋଟିଏ ପୁଅ ସହିତ ଗୋଟିଏ ଝିଅର ସମୟକ୍ରମରେ ବୟସ ଅନୁସାରେ ଶୁଭ ପରିଣୟ ଅନୁଷ୍ଠିତ ହୋଇଥାଏ। ପତି ପତ୍ନୀ ଭାବରେ ସେମାନେ ଏଇ ଦୁନିଆରେ ସେମାନଙ୍କର କର୍ତ୍ତବ୍ୟ ନିଭାଇଥାନ୍ତି। ସୁଖ ଦୁଃଖର ସାଥୀ ଭାବରେ ପରସ୍ପର ପରସ୍ପରର ପରିପୂରକ ସାଜିଥାନ୍ତି। ଜଣକ ବିନା ଅନ୍ୟ ଜଣଙ୍କର ସ୍ଥିତି ଅସମ୍ଭବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ଶୁଭ ପରିଣୟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗେ, ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ଶୁଭ ପରିଣୟ। ଶୁଭ ପରିଣୟ ଏ ଜୀବନ ଯାତ୍ରାର ସେ ମଧୁର ସମୟ। ଶୁଭ ପରିଣୟ ଏ ଜୀବନ ଯାତ୍ରାର ସେ ମଧୁର ସମୟ ଆସିଥାଏ ଥରେ, ସ୍ନେହ ପ୍ରେମ ବନ୍ଧନର ସୁନା ପାଲିଙ୍କିରେ, ସ୍ନେହ ପ୍ରେମ ବନ୍ଧନର ସୁନା ପାଲିଙ୍କିରେ। ମଧୁର ମିଳନ, ଦୁଇ ମନ ଦୁଇ ଆତ୍ମା ହୁଏ ଏକ ପ୍ରାଣ। ମଧୁର ମିଳନ, ଦୁଇ ମନ ଦୁଇ ଆତ୍ମା ହୁଏ ଏକ ପ୍ରାଣ। ବିଶ୍ୱାସର ଡୋରେ ଗଢ଼ି ଉଠେ ମମତାର ତାଜମହଲ ଅନ୍ତର ଭିତରେ, ଗଢ଼ି ଉଠେ ମମତାର ତାଜମହଲ ଅନ୍ତର ଭିତରେ। ସ୍ୱାମୀ ସ୍ତ୍ରୀ ରୂପେ ଚିର ସହଚର ସାଜି ଏ ଜୀବନର ପଥେ, ସ୍ୱାମୀ ସ୍ତ୍ରୀ ରୂପେ ଚିର ସହଚର ସାଜି ଏ ଜୀବନ ପଥେ ହୋଇଥାନ୍ତି ଯାତ୍ରୀ, କାନ୍ଧେ ବହି କର୍ତ୍ତବ୍ୟର ଗୁରୁଭାର ସହ ଭାବ ଭକ୍ତି, କାନ୍ଧେ ବହି କର୍ତ୍ତବ୍ୟର ଗୁରୁଭାର ସହ ଭାବ ଭକ୍ତି। ସ୍ୱାମୀ ସେବା ବ୍ରତ ପରମ କର୍ତ୍ତବ୍ୟ ଅଟେ ସ୍ତ୍ରୀ ପାଇଁ ନିତ୍ୟ। ସ୍ୱାମୀ ସେବା ବ୍ରତ ପରମ କର୍ତ୍ତବ୍ୟ ଅଟେ ସ୍ତ୍ରୀ ପାଇଁ ନିତ୍ୟ। କୁଳବଧୂ ସାଜି ସ୍ୱାମୀ କୂଳ ରକ୍ଷା ଶ୍ରେଷ୍ଠ ଧର୍ମ ତାର ଲାଗି, ସ୍ୱାମୀ କୂଳ ରକ୍ଷା ଶ୍ରେଷ୍ଠ ଧର୍ମ ତାର ଲାଗି। ସ୍ତ୍ରୀ ଅନୁରାଗୀ ଅଟେ ସ୍ୱାମୀ ସଦା ତାର ସୁଖେ ଦୁଃଖେ ଭାଗୀ। ସ୍ତ୍ରୀ ଅନୁରାଗୀ ଅଟେ ସ୍ୱାମୀ ସଦା ତାର ସୁଖେ ଦୁଃଖେ ଭାଗୀ। ଦାମ୍ପତ୍ୟ ଜୀବନେ ଖୁସି ଭରେ ପରସ୍ପର ଆତ୍ମବଳିଦାନେ, ଖୁସି ଭରେ ପରସ୍ପର ଆତ୍ମବଳିଦାନେ। ଏକ ପାଇଁ ଆନ, ଏକ ପାଇଁ ଆନ ଗଢ଼ିଛନ୍ତି ଭଗବାନ ଦୁଇଟି ଜୀବନ। ଏକ ପାଇଁ ଆନ ଗଢ଼ିଛନ୍ତି ଭଗବାନ ଦୁଇଟି ଜୀବନ। ତାଙ୍କ ନିର୍ଦ୍ଦେଶରେ ଗଢ଼ି ଉଠେ ଏକ ସୁନାର ସଂସାର, ତାଙ୍କ ନିର୍ଦ୍ଦେଶରେ ଗଢ଼ି ଉଠେ ଏକ ସୁନାର ସଂସାର। ସତ୍ୟ ଧର୍ମ ନ୍ୟାୟ ବିଚାରରେ, ସତ୍ୟ ଧର୍ମ ନ୍ୟାୟ ବିଚାରରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପୁଅ ଆଉ ଝିଅ ମଧ୍ୟରେ ଯେଉଁ ଶୁଭ ପରିଣୟ ଅନୁଷ୍ଠିତ ହୁଏ, ତାହା ଏକ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର, ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ଗୋଟିଏ ପୁଅ ସହିତ ଗୋଟିଏ ଝିଅର ବିବାହ ଅନୁଷ୍ଠିତ ହୋଇଥାଏ। ଏଇଆ ହିଁ ସଂସାରର ରୀତି। ଏ ରୀତିକୁ ଆମେ ସମସ୍ତେ ସମ୍ମାନର ସହ ମାନି ନେବା ଉଚିତ ଏବଂ ଏ ସମ୍ପର୍କକୁ ଦୃଢ଼ କରିବା ଉଚିତ, ଏ ସମ୍ପର୍କକୁ ସମ୍ମାନ ଦେବା ଉଚିତ, ଏ ସମ୍ପର୍କକୁ ଆଗକୁ ବଢ଼ାଇ ନେବା ଉଚିତ। ଅଲେଖ, ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।